ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ମହିଳା ସଂରକ୍ଷଣ ବିଲ୍କୁ ନେଇ ଗତକାଲି ସାରା ବିଶ୍ୱରେ ନୂଆ ଅଧ୍ୟାୟ ଯୋଡ଼ାଗଲା। ଭାରତର ସଂସଦ ସର୍ବସମ୍ମତିକ୍ରମେ ମହିଳା ନେତୃତ୍ୱର ବିକାଶର କଥା କହିଲା ଏବଂ ବିକାଶର ନୂଆ ପରମ୍ପରା ଆରମ୍ଭ କରାଗଲା। ଗତ 3 ଦଶନ୍ଧି ଧରି ସଂସଦ ଏହା ଉପରେ ଚିନ୍ତା କରାଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ନିର୍ଣ୍ଣୟ ଯେ ଏବେ ସେ ସମୟ ଆସିଯାଇଛି, କାରଣ ସେ ସବୁବେଳେ ମହିଳାଙ୍କ ସଶକ୍ତିକରଣକୁ ଧ୍ୟାନରେ ରଖି କାର୍ଯ୍ୟ କରୁଥିଲେ।
ଗତକାଲି
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିଗତ 9 ବର୍ଷ ହେଲା ମହିଳାମାନଙ୍କ ହିତକୁ ନେଇ କାମ କରି ଆସୁଛନ୍ତି।
ପୃଥିବୀର ଇତିହାସରେ
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ହେଉ କି ବେଟି ବଚାଓ ବେଟି ପଢ଼ାଓ ଏ ଯୋଜନା ହେଉ କିମ୍ବା SHG ମାଧ୍ୟମରେ ଋଣ ଦେବା ହେଉ, PM ଆବାସରେ ଘରକୁ ମହିଳାଙ୍କ ନାଁରେ କରିବା, ଚାଉଳ ଉପଲବ୍ଧ କରିବା କିମ୍ବା ସବୁ ଘରକୁ ବିଜୁଳି ଓ ଜଳ ଯୋଗାଣ କରିବା, ଏସବୁ ପଛରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ବିକଶିତ କରିବା ପାଇଁ ହିଁ
सही करने के इच्छुक मान्य सदस्यों को।
ଇତିହାସରେ ପୃଥିବୀର ରାଜନୈତିକ ପ୍ରବାସରେ ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ାଗଲା।
ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା। ପ୍ରତିନିଧି ଶବନମ।
ଭାରତର ସଂସଦ ଲୋକସଭା।
ଯାହା 3 ଦଶନ୍ଧି ଧରି ହୋଇପାରିନଥିଲା, ତାହା 3 ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରି ଦେଖିଲେ ଏବଂ ସଂସଦରେ 33% ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି। ଏହା ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି, ଗୋଟେ ମହତ୍ୱାକାଂକ୍ଷୀ ବିଲ୍ ଥିଲା ଏବଂ ତାହାକୁ ଯେଉଁଭଳି ଭାବେ ପାରିତ କରାଗଲା, ଏହା ଆଗାମୀ ଭବିଷ୍ୟତରେ ଭାରତର କିଭଳି ପ୍ରତିଛବି ଦେଖାଯାଉଛି?
ମୁଁ ୟାକୁ ଏକ ସମାଜଶାସ୍ତ୍ରର ବିଦ୍ୟାର୍ଥୀ ଭାବେ ୟାକୁ ଯଦି ମୁଁ ଦେଖିବି, ବୋଧେ ଏକବିଂଶ ଶତାବ୍ଦୀର ଦୁନିଆରେ ଯେଉଁ କିଛି 5-10ଟି ନିର୍ଣ୍ଣୟକୁ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଭାବେ ଗଣାଯିବ, ନିଶ୍ଚିତ ଭାବେ ଏକବିଂଶ ଶତାବ୍ଦୀର ଇଏ ତୃତୀୟ ଦଶକରେ 2023 ଗଣେଶ ପୂଜାର ଅବସରରେ ଯେଉଁ ନିର୍ଣ୍ଣୟ ନିଆଗଲା, ଭାରତରେ 128ତମ ସମ୍ବିଧାନ ସଂଶୋଧନ କରିକି ମାତୃଶକ୍ତି ବନ୍ଦନ ବିଧେୟକ ଅଣାଗଲା, ଯାହାଦ୍ୱାରା ଭାରତର 33% ମହିଳାଙ୍କୁ ଜନପ୍ରତିନିଧିତ୍ୱରେ ସାମ୍ବିଧାନିକ ଅଧିକାର ମିଳିବ। ବିଗତ 9.5 ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଭାରତର ମହିଳାମାନଙ୍କ ପାଇଁ ବିଗତ 75-76 ବର୍ଷର ଇତିହାସରେ ଯେତିକି କାମ ହେବାର ଯଦି ଆକଳନ କରାଯାଏ, ସର୍ବାଧିକ ମହିଳା ଆଧାରିତ କାମ, ମହିଳା ସଶକ୍ତିକରଣ ଆଧାରିତ କାମ, ମହିଳା ସୁରକ୍ଷା ସମ୍ମାନ ଆଧାରିତ କାର୍ଯ୍ୟକ୍ରମ ଯଦି ସବୁଠୁ ଅଧିକା କେଉଁ ସମୟରେ ହେଇଛି, ତ ବିଗତ 9.5 ବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୋଦି ସରକାର ସମୟରେ ହେଇଛି। ସେ କଥାକୁ ଆଗକୁ ବଢ଼େଇକି ଇଏ ଯେଉଁ ନିଷ୍ପତ୍ତି ଗତ 2 ଦିନରେ ଲୋକସଭା ଓ ରାଜ୍ୟସଭାରେ ସବୁ ଦଳମାନେ ମିଶିକି କଲେ, ମୁଁ ୟା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶ ତରଫରୁ କେତେ ବି କୃତଜ୍ଞତା ଜଣାଇଲେ, ମାତୃଶକ୍ତି ତରଫରୁ କେତେ ବି କୃତଜ୍ଞତା ଜଣାଇଲେ କମ୍ ପଡ଼ିବ। ଏକ ଐତିହାସିକ ନିର୍ଣ୍ଣୟ, ୟାର ପ୍ରଭାବ ବିଶ୍ୱବ୍ୟାପୀ ରହିବ। ବିଶ୍ୱରେ ଯେଉଁମାନେ ଗଣତାନ୍ତ୍ରିକ ଦେଶ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚଲାଉଛନ୍ତି, ସେମାନେ ଥରେ ଭାବିବା ପାଇଁ ପଡ଼ିବ ଯେ ମହିଳା ସଶକ୍ତିକରଣର ଅର୍ଥ କ'ଣ ହେବ। ଭାରତର ମଡ଼େଲ ଇଏ ଯେଉଁ ନରେନ୍ଦ୍ର ମୋଦି ଯାହାକୁ କରିକି ଦେଖେଇଲେ, ଏଇଟା ଗୋଟେ ରେଫରେନ୍ସ ପଏଣ୍ଟ ହେବ।
ସାର୍, OBCକୁ ଇନକ୍ଲୁଡ ନ କରିବା, 2029ରେ ଏହାକୁ ଲାଗୁ କରିବା ଏବଂ ଶ୍ରେୟ ରାଜନୀତି, ଏହାକୁ ନେଇକି ବଡ଼ ରାଜନୀତି ହେଉଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଯେଉଁମାନଙ୍କ ମନ ଭିତରେ ଯାହାକୁ ଜଣ୍ଡିସ୍ ହେଇଥିବ ତାକୁ ସବୁ ଜିନିଷ ଗୁଡ଼ାକ ହଳଦିଆ ଦେଖାଯିବା ସ୍ୱାଭାବିକ। ଆଜି ଅବସର ନୁହେଁ ତୁ ତୁ ମେ ମେ କରିବା। ଯେଉଁମାନେ ଏସବୁ ପ୍ରଶ୍ନକୁ ଉଠାଉଛନ୍ତି ସେମାନେ ପିଢ଼ି ଦର ପିଢ଼ି ପଣ୍ଡିତ ଜବାହରଲାଲ ନେହେରୁ OBC ମାନଙ୍କ ସମ୍ପର୍କରେ କ'ଣ କରିଥିଲେ? OBC ମାନଙ୍କୁ ଅଧିକାର ନ ଦେବାର ପ୍ରତିବାଦରେ ପୂଜ୍ୟ ବାବା ସାହେବ ଆମ୍ବେଦକର ତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। 90 ଦଶକରେ ରାଜୀବ ଗାନ୍ଧୀ ମହାଶୟ, ସ୍ୱର୍ଗୀୟ ରାଜୀବ ଗାନ୍ଧୀ ମହାଶୟ ମଣ୍ଡଳ କମିଶନକୁ ବିରୋଧ କରିକି ଲୋକସଭାରେ ଭାଷଣ ଦେଇଥିଲେ ସେପ୍ଟେମ୍ବର ମାସରେ। 2010ରେ କଂଗ୍ରେସ ନେତୃତ୍ୱାଧୀନ UPA ସରକାରରେ ଗୃହମନ୍ତ୍ରୀ ଥିବା ଚିଦାମ୍ବରମ କାଷ୍ଟ ସେନ୍ସସ୍ ବିରୁଦ୍ଧରେ ମତ ଦେଇଥିଲେ। ସରକାରରେ ଥିଲାବେଳେ 3 ପିଢ଼ି ପର୍ଯ୍ୟନ୍ତ ଲୋକଙ୍କୁ ଠକିବ, ଆଜି ଅଚାନକ କହିବ ଯେ ନାଇଁ, ମୁଁ ଇଏ ବୁଢ଼ା ବାଘ ଥକି ଯାଇକି ନଦୀ କୂଳରେ କଙ୍କଣ ଧରିକି ପ୍ରଲୋଭିତ କରିବାର ଇଏ ରଣନୀତି। ଲୋକ ୟାକୁ ପ୍ରଜାତନ୍ତ୍ରରେ ଏତେ କେହି ନିଜେ ତାଙ୍କର ପରିପକ୍ୱତା ଯାହା ହେଇଥାଇପାରେ, ତାଙ୍କ ପରିପକ୍ୱତାର ସ୍ତରକୁ ସେ ଯଦି ଭାରତର ପରିପକ୍ୱତା ଭାବୁଥିବେ, ତାହେଲେ ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ଯଦି ପୁରୀ ଆଡ଼େ ଥରେ ଦର୍ଶନ କରି ଆସିଲେ କାଳେ କିଛି ସଦ୍ବୁଦ୍ଧି ହେଇଯାଆନ୍ତା।
ସାର୍, ଶେଷ ପ୍ରଶ୍ନ ରହିବ, ଆଜି ପୁରା ଦେଶ ଉତ୍ସବ ମୁଖରିତ ଏବଂ ଏହାକୁ ନେଇକି ବିଜେପି ମୁଖ୍ୟାଳୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ଉତ୍ସବ ପାଳନ କରାଯାଉଛି।
ମୁଁ ତ କହିବି ସୋନିଆ ଗାନ୍ଧୀଙ୍କୁ ବି ତାଙ୍କ ଦଳର କାର୍ଯ୍ୟାଳୟରେ ବସିକି ସମ୍ମାନିତ କରାଯାଉ। ଏଇଟା ତ ସବୁ ଆଜି ଦେଶର ବିଜୟ। ଗଣେଶ ପୂଜା, ଅଗଷ୍ଟ 15, ଜାନୁଆରୀ 26, ଦଶହରା, ଇଦ୍, 25 ଡିସେମ୍ବର, ୟାକୁ କ'ଣ କେହି ବର୍ଗ ପାଳନ କରେ? ଦେଶ ସମାଜ ପାଳନ କରେ। ଆଜି ସେଇଭଳିଆ ଭାବେ ନରେନ୍ଦ୍ର ମୋଦି ଯେଉଁ କାମକୁ କରିକି ଦେଖେଇଲେ, ଇଏ ଅଲଗା କଥା। ଯଦି ଈର୍ଷା ହେଉଥିବ ନରେନ୍ଦ୍ର ମୋଦି କାହିଁକି କଲେ, ଆପଣ କିଏ ମନା କରୁଥିଲେ ଆକୁ କରିବା ପାଇଁ? ଆପଣ କଲେନି, 3 ଦଶନ୍ଧି ଧରିକି ଲୋକମାନଙ୍କୁ ଜିଲାପି କଲେ। ଆଜି ସ୍ୱାଭାବିକ ଭାବେ ଦେଶ ୟାକୁ ସେଲିବ୍ରେଟ୍ କରିବାର ଗୋଟେ ଅବସର ଅଛି, ୟାକୁ ଉତ୍ସବ ମୁଖର ଭାବେ ଦେଖିବାର ଆବଶ୍ୟକତା ଅଛି। ଇଏ ୟାର ଗୋଟେ ଯୁଗାନ୍ତକାରୀ ପରିଣାମ ଆଗାମୀ ପିଢ଼ି ଦର ପିଢ଼ି ପଡ଼ିକି ରହିବ।
ଧନ୍ୟବାଦ ସାର୍। ତ ନିଶ୍ଚିତ ଭାବେ ପୁରା ବିଶ୍ୱରେ ଭାରତ ପାଇଁ ଗୋଟେ ବଡ଼ ଉପଲବ୍ଧି ଏବଂ ଏହାକୁ ନେଇକି ପୁରା ଦେଶରେ ବର୍ତ୍ତମାନ ଉତ୍ସବ ପାଳନ କରାଯାଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ଦେନୀ, ନ୍ୟୁଜ୍ 7।